ସୁଖ ମତେ ଯଦି ଦବୁ ତୁ ଭିକ, ଆଶୀର୍ବାଦ ହେଇଯିବ ସେ ଅଭିଶାପ। ଦୁନିଆ ଦେଖିବା ତୋ ସାଥିରେ ମୋର, ଦୁନିଆ ଦେଖିବା ତୋ ସାଥିରେ ମୋର, ଏମିତି ନିଆରା ସମ୍ପର୍କ। ମିତଲୋ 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 ମିତଲୋ, ତତେ ମିଛ ମତେ ସତ। ମିତଲୋ ମିତଲୋ, ତତେ ମିଛ ମତେ ସତ।
ଯାତ୍ରା ସରିଲା ପରେ ମୁଁ ବର୍ତ୍ତମାନ ବିଦାୟ ନେବି କୋଣାର୍କ ଗଣନାଟ୍ୟରୁ, ମାନେ ଏଇ ଜାଗାରୁ ବିଦାୟ ନେବି। ସେ ବି ଯାଦବ, ତାଙ୍କ ଘର କୋଉଠି? ଆଚ୍ଛା, ଆମ ଘର ପାଖ ନା? ବିଦାୟ ନବ କୋଣାର୍କରୁ ତମେ ବିଦାୟ ନବ ନା?
ମୁଁ ବିଦାୟ ନେବି।
କୋଉ ପାର୍ଟି ଯିବ ଆସନ୍ତା ବର୍ଷ?
ଦେଖିବା କୋଉ ପାର୍ଟି ଯିବି।
ଏଯାଏଁ ଫାଇନାଲ ହେଇନି ନା? ଠିକ ଅଛି, ଠିକ ଅଛି। ବଣ୍ଟି।
ବିଦାୟ ରଜନୀ।
ବିଦାୟ ରଜନୀ ଆଜି, ଠିକ ଅଛି। ଆମ ପାଇଁ ବିଦାୟ ରଜନୀ। ଆଉ କାଳିଆ ସାରଙ୍କ ପାଇଁ ତ ବିଦାୟ ଟୋଟାଲି କୋଣାର୍କରୁ ବିଦାୟ। ଆଉ ଗୋଟେ ଭିଡ଼ିଓ ମଧ୍ୟ ପୋଷ୍ଟ ମଧ୍ୟ ହେଇସାରିଛି, ଆଉ ବହୁତ ଅଡ଼ିଏନ୍ସ ମଧ୍ୟ ମନ ଦୁଃଖ କରିଛନ୍ତି। ଆଉ କ'ଣ କରିବା, ଯାହା ବି ହଉ ଜଗନ୍ନାଥ
ମୋ ସାଙ୍ଗରେ ଅଛନ୍ତି। ଆଉ ଯେହେତୁ ସିଏ ମୋ ସାଙ୍ଗରେ ଅଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଅଛି। କିଛି ନହେଲେ ଡ୍ୟାନ୍ସ ଗ୍ରୁପ ଅଛି ଆମର, ଜିନ୍ଦାବାଦ।
ଡ୍ୟାନ୍ସ ଗ୍ରୁପ ତ ହଁ, ନିହାତି ଡ୍ୟାନ୍ସ ଗ୍ରୁପରେ ହଁ।
ଲୋକଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବାର ଅଛି। କୋଉ ମାଧ୍ୟମରେ? ଡ୍ୟାନ୍ସ ମାଧ୍ୟମରେ। ତେଣୁ ଯାତ୍ରା ହଉ, ସୁଟିଂ ହଉ, ଡ୍ୟାନ୍ସ ଗ୍ରୁପ ହଉ, ଯୋଉଠି ହଉ, କାମ ସେ
ମ୍ୟୁଜିକ ଭିଡ଼ିଓ ହଉ କିମ୍ବା ଓଡ଼ିଆ ସିନେମାରୁ ବି ଆସୁ,
କର୍ମ କରି ଚାଲ, ଉପରବାଲା ଫଳ ଦବ। ଠିକ ନା?
ନିହାତି ନିହାତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ସଠିକ ଭାବରେ ଆମେ ଯଦି କରିବା ତ ନିଶ୍ଚିତ ଭାବରେ ଦିନେ ନା ଦିନେ।
ମେକଅପ୍ ହଉଥିଲେ, ମୁଁ କହିଲି ଆଜି ଟିକେ ଭଲ କି ମେକଅପ୍ ହେଇଯାଏ, ଆଜି ତମର ଶେଷ ଏଠି, ଆଜି ଶେଷ, ଆଜି ଭଲ ଟିକେ ମେକଅପ୍।
ଆଜି ଆମେ ଏଇଠି ଏକାଠି ହେବାର, କାଲି କିଏ କାହା ଘରେ ଥିବ ସେଇଟା।
ଭାଇ ଭାଇ, ଜୀବନର କୋଉ ରାତି ଜୀବନ ପାଇଁ ଆମ ପାଇଁ ଶେଷ ରାତି ହବ କିଏ ଜାଣେ। ଆମେ ଗୋଟେ କଥା, ଏଇ ଯୋଉ ଏୟାର ଇଣ୍ଡିଆର ଯୋଉ ଆମର ହେଲା କ୍ରାସ୍
ଆଜି ପାଇଁ କୋଣାର୍କ ଗଣନାଟ୍ୟରେ ଆମର ଏଇଟା ଶେଷ ରାତି।
ହଁ, ଆଜି ପାଇଁ ଶେଷ ରାତି। ଆଉ ନା ନା, ଜୀବନର ଶେଷ ରାତି କୋଉ ରାତି ହବ ସେ କଥା ଆମେ କେହି ବି ଜାଣିନଥାନ୍ତି, କେବଳ ଉପରୁ ହିଁ ସ୍ଥିର ହେଇ ଆସେ।
କିଏ ଜାଣିଛି ସନ୍ଧ୍ୟା ଟାଇମ ନାହିଁ, ତାର ସମୟ ନାହିଁ।
ହଁ, ସେ ଯାହା ବି ହଉ ଭଗବାନ କରନ୍ତୁ ସମସ୍ତେ ଖୁସି ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ବହୁତ ବହୁତ ଧନ୍ୟବାଦ ଭାଇ ସମସ୍ତଙ୍କୁ, ଗୁଡ୍ ଲକ୍, ଖୁସି ରୁହ। ବହୁତ ଦୁଃଖ ଲାଗୁଛି କାରଣ ଏଇ ଯୋଉ ଡିଷ୍ଟାନ୍ସ, ମାନେ ବିଚ୍ଛେଦର ବେଦନା ସତରେ ଗୋଟେ ଦର୍ଦନାକ, ଗୋଟେ ଆଘାତ ଲାଗିଲା ଭଳି ଲାଗେ। ମୁଁ କହୁଛି ମୋ ଆଖି ଲୁହ ଛଳ ଛଳ ହେଇଯାଉଛି, କାରଣ ବର୍ଷକର ଭଲ ମାନେ ବର୍ଷ ବର୍ଷ ଧରି ଗୋଟେ ଥାଳିରେ ଖାଇବା, ଗୋଟିଏ ଜାଗାରେ ରହିବା, ଆଉ ନିହାତି ରୁମ୍ ସେୟାର କରିବା, ମାନେ ସେ କଥା ଜଣେ ଅନୁଭବୀ ମଣିଷ ଅନୁଭବ କରିପାରେ।
ଆମର ମାନେ ବିଶେଷ କରି ଟୋଟାଲି ପୁଅ ପିଲା ଏଣ୍ଟାୟାର ଯୋଉ ପୁଅ ପିଲାମାନେ ବ୍ୟାଚଲର ଥିଲେ, ଟୋଟାଲ ବ୍ୟାଚଲର ଟିମ୍ କେହି ରହୁନାହାନ୍ତି, ସମସ୍ତେ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଆମେ ତ ସବୁ ଥିଲେ ବ୍ୟାଚଲର ନା, ତମେ ବି ବ୍ୟାଚଲର, ମୁଁ ବ୍ୟାଚଲର, ଆମର ଏମାନେ ସବୁ ବ୍ୟାଚଲର, ସିଦ୍ଧରାଇ ବ୍ୟାଚଲର, ଗୋଟେ ଟିମ୍ ଥିଲା
ଆମେ। ହଁ,
ବାକି ରହିଲା ଆମେ ସବୁ ଯାଉଛୁ ଆଉ।
ଠିକ ଅଛି, ଦେଖା ହବ, ପୃଥିବୀଟା ଗୋଲ।
ଏଇଟା କୁଆଡୁ ଯିବ? ଏ ଟଚଟା ଅଲଗା।
କି କଥା ନା ଭାଇ, ହୃଦୟ ନିହାତି ଭାବେ ଭଲ ପାଇବା ହୃଦୟରୁ ଅଛି, ମନରୁ ଅଛି। ନାଇଁ, ଆଜି ପାଇଁ କୋଣାର୍କର ଯେହେତୁ ସେ ବିଦାୟ ନେଉଛନ୍ତି, ତେଣୁ ବିଦାୟ ସମୟର ମୁହୂର୍ତ୍ତ ନିହାତି ଭାବେ ବହୁତ ଦୁଃଖ ଲାଗିବ। କାଳିଆ ସାର୍, ଦିଲ ସେ ଲଭ୍ you ଭାଇ।
ଆମେ ଖୁସି ହେବା, କାହିଁ ଖୁସି ହେବା ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଁ, କିଛି ସମୟ ଆସିଛି ବର୍ତ୍ତମାନ ଅଲଗା, ଆଉ ଅଲଗା ହେଲେ ହିଁ ବେଶୀ ମନେ ପଡ଼େ, ବେଶୀ ମନେ ପଡ଼ିଲେ ସମ୍ପର୍କ ନିବିଡ଼ତାଟା ମାନେ ବଢ଼େ। ତେଣୁ
ନାଇଁ, ସତରେ ମୁଁ ଦିଲ ସେ
ଗୋଟାଏ ଜିନିଷ ଦୁଃଖ ଲାଗିବ, ଲୋକମାନେ ଯେତେବେଳେ ତମକୁ ପଚାରିବେ କୁଆଡ଼େ ଗଲେ ସିଏ, ମତେ ଦେଖିଲେ ପଚାରିବେ।
ଭାଇ ସତରେ ଇମୋସନ ମାନେ ଆମେ ବିଶ୍ୱାସ କରିନଥିଲୁ ଯେ ଏତେ ଶୀଘ୍ର ଅଲଗା ହେଇଯିବ ବୋଲି। ମୁଁ ମନର କଥା କହୁଛି, ଅନେଷ୍ଟଲି କହୁଛି, ମୁଁ ବିଶ୍ୱାସ କରିନଥିଲି ଏତେ ଶୀଘ୍ର ଆମେ ତ୍ରିମୂର୍ତ୍ତି ଅଲଗା ଅଲଗା ହେଇଯିବୁ ବୋଲି।
ସମୟ ସିଏ ମାନେ ଗୋଟେ ଜିନିଷ କ'ଣ ଥାଏ କିଛିଟା, ସେଟା ଅକୁହା କଥା।
ସମୟ ଦାଉ ସାଧିଛି। ଆଉ ଠିକ ଅଛି, ଯାହା ବି ହଉ ଭଗବାନ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ।
ଅକୁହା କଥା କିଛି କହି ହୁଏନି, କିଛି ଇଏ କରେନି, ମନର ବେଦନା ମନରେ ଲୁଚେଇବାକୁ ପଡ଼େ। କିନ୍ତୁ ଯଦି ଦର୍ଶକ ତ ଆମ ପାଇଁ ଦେବତା,
ନିହାତି ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ରୂପୀ ଦେବତା ବନ୍ଧୁମାନଙ୍କର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ସବୁବେଳେ ରହୁ।
କିଛି ନାହିଁ, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ ଆର ବର୍ଷ କୋଣାର୍କ ଗଣନାଟ୍ୟକୁ। କାହିଁକିନା ପ୍ରଯୋଜକ ଯିଏ ଅଛନ୍ତି ଭାରତ ଭୂଷଣ ଦେବ ପାଖୁବାବୁ, ସେ ଯେହେତୁ ଆମର ପ୍ରଯୋଜକ ମାଲିକ, ଆମେ ବି କହୁଛୁ ଆର ବର୍ଷ ପାର୍ଟିର ଉତ୍ତରୋତ୍ତର ଉନ୍ନତି ହେଉ, ଭଲ ନାଟକ, ଭଲ ମେଲୋଡ଼ି, ଭଲ ଡ୍ୟାନ୍ସ ହଉ, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କର ମନରେ ଭଲ ପାଇବା ଥିବ ଟିକେ ଟିକେ ଖୋଜୁଥିବେ, ଆଉ ଏଇ ତ କଥା ଆଉ।
ଠିକ ଅଛି ଭାଇ, ଯାଉ ଖୁସିରେ ରୁହ ବାସ୍ ଏତିକି। ଓମ୍ କୁମାର, ଆଜି ଅନ୍ତିମ ରଜନୀ ଭାଇ, ସମସ୍ତଙ୍କୁ ଆଡଭାନ୍ସ ହାପି ରଜ। ଆଉ କାଳିଆ ସାର୍ ଆମ ପାଖରୁ ବର୍ତ୍ତମାନ ବିଦାୟ ନେଇକି ଯାଉଛନ୍ତି, ବହୁତ ଦୁଃଖ ଏଇ ଯୋଉ ଏଇ ମୋମେଣ୍ଟ ବହୁତ କଷ୍ଟ ଲାଗୁଛି ଭାଇ, ସେ ଆମ ପାଖରୁ ଦୂରେଇ ଯାଉଛନ୍ତି।
कष्ट इस बात के कि हम साथ में बैठ रहे थे, मिल रहे थे।
ସବୁବେଳେ ସବୁବେଳେ ଓମ୍ କୁମାର, କାଳିଆ ସାର୍, ଆମେ ଶ୍ରୀଧର ଭାଇ ମାନେ ରାତିରେ ଆମେ ସବୁବେଳେ ଭେଟୁ, କାହିଁକିନା ଶ୍ରୀଧର ଭାଇ ତାଙ୍କର ଅଭିନୟ କରନ୍ତି, ଆମେ ତିନି ଜଣ ମେଲୋଡି ସରିଲା ପରେ କାମ ସରିଯାଏ। ତ ମ୍ୟାକ୍ସିମମ୍ ଟାଇମ୍ ସିଏ ତାଙ୍କର ଗାଡ଼ିରେ ବି ବସିଥାନ୍ତି, କାଳିଆ ସାର୍ ଯାଇକି ତାଙ୍କ ଗାଡ଼ିରେ ଏସିରେ ଟିକେ ବସିଥାନ୍ତି, ମୁଁ ଲେଟ୍ରେ ଯାଏ।
ବି ବେଳେ ବେଳେ ବି ଯାଉ, ମାନେ ଇଏ ଭୁବନେଶ୍ୱର ପଟେ ଗଲାବେଳେ ଜଗତପୁରରେ ରହିବା, ଆମେ ସାଙ୍ଗ ହେଇକି ଚାଲିଲୁ।
ତେଣୁ ବିଚ୍ଛେଦର ସମୟ ନିହାତି ଦୁଃଖ ଲାଗେ।
समय समय की बात है।
नहीं, दुख तो वही लग रहा है, लेकिन जहाँ भी जाएंगे अच्छे रहेंगे, ये इतना उम्मीद है हमको, क्योंकि मैं 15 साल से कालिया सर को जानता हूँ।
କଳିଙ୍ଗ ଗଣନାଟ୍ୟରୁ ତମର ଭଲ ପାଇବାର
बहुत ही अच्छे इंसान है, तो उम्मीद करता हूँ जगन्नाथ जी से जहाँ जाएं अच्छे रहें और खुश रहें। फिर मिलेंगे, जिंदगी भर मिलते रहें।
फिर मिलेंगे,
फिर नहीं, बार बार मिलेंगे।
ପୃଥିବୀଟା ଗୋଲ, ପୃଥିବୀଟା ଗୋଲ। ଆଉ ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର। ଏଇ ଯୋଉ ଗୋଟେ ଗୋଟେ ଲାଇନ୍ ନିହାତି କାହାର କାହା ପାଇଁ ମୋରାଲ ହେଇପାରେ, ତ କାହାର ଗତିପଥ ବଦଳେଇ ପାରେ, ତ କାହାକୁ କଷ୍ଟ ବି ଲାଗିପାରେ, ଆଉ କାହାକୁ ଶିକ୍ଷା ମଧ୍ୟ ଦିଏ ଏ ଗୋଟେ ଗୋଟେ ଲାଇନ୍। ଯାହା ବି ହଉ ଆପଣମାନେ
କିନ୍ତୁ ଗୋଟିଏ କଥା କହିବି, ଦୁଇଟି କଥା କହିବି କୃଷ୍ଣାବାବୁ, ଏଇଟାକୁ ଏଡିଟ୍ କରିବନି। ଗୋଟିଏ ହେଉଛି ଶିକ୍ଷା, ଜୀବନରେ ଗୋଟିଏ ଶିକ୍ଷା ମୁଁ ଶିଖିଲି, ସବୁ କରିବ, ବଡ଼ ବଡ଼ ମହାପୁରୁଷମାନେ ଯେମିତି କହିକି ଯାଇଛନ୍ତି, ମଣିଷ ଗଛ କେବେ ଲଗେଇବନି, ସେଇଟା ଗୋଟେ। କିନ୍ତୁ ଆହୁରି ବି ମହାପୁରୁଷମାନେ କହିଛନ୍ତି, ନିଜ କର୍ମ ନିଜେ କର। ଭଗବାନ ଆଜି ତୁମକୁ ଅସୁବିଧା ରଖିଛନ୍ତି ତ କାଲି ନିଶ୍ଚିନ୍ତ ସୁବିଧା ରଖିବେ, କର୍ମ ପଥରେ ହେଳା କରନି। ଆଉ ଗୋଟେ ତ ବାପା ବର୍ତ୍ତମାନ ନାହାନ୍ତି, ବାପା ମୋତେ କହିକି ଯାଇଥିଲେ, ତୁ ମୋତେ ମାରେ ମୁଁ ତୋତେ ନ ମାରେ, ଦେଖୁ ଏ ଦୁଇ ନୟନ, ତୋତେ ଯେତେବେଳେ ଜଗତେ ମାରିବେ ଶୁଣୁଥିବ ମୋର କାନ। ତେଣୁ କିଛି ନାହିଁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ବିନ୍ଦାସ, କିଛି ନାହିଁ ଏଇଆ ତ। କିନ୍ତୁ ଲୋକମାନଙ୍କ ହୃଦୟରେ ତ ରହିବୁ ନା, କୁଆଡ଼େ ଯିବୁ?
ବିଦାୟ ଦିଅ ଏବେ ସଜନୀ, ଏ ଜୀବନେ ଆଉ ଦେଖା ହବନି ବୋଲି ସେ ଆମର କେବେ କୁମାର ପ୍ଲେ କରୁଥିଲେ, କିନ୍ତୁ ଆମର ଦେଖା
जब कलिंगा में थे तो वहाँ भी जब फिर दूर हुए तो वहाँ भी कष्ट हुआ, हमको भी हुआ, इनको भी हुआ।
ପୁଣି ଆସି ଯେତେବେଳେ ଭେଟ ହେଇଗଲୁ, ଯାହା ହଉ
चलता रहेगा।
ବାସ୍ ବାସ୍ ଭାଇ।
तो दुख करना नहीं है, हमेशा
ପୃଥିବୀ ଗତିଶୀଳ, ଗୋଲାକାର ପୃଥିବୀରେ କେବେ କେଉଁ ଛକରେ ହେଇପାରେ, ଜଗତପୁର ଛକ ହେଇପାରେ କି ଭରତପୁର ଛକ ହେଇପାରେ କି ବ୍ରହ୍ମପୁର କବିସୂର୍ଯ୍ୟନଗର ବି ହେଇପାରେ। ଡେଷ୍ଟିନେସନ କେବଳ ଉପରବାଲା ତାର ସ୍ଥିର କରନ୍ତି। କୋଉ ଜାଗାରେ ଦେଖାହବ କେବଳ ଭବିଷ୍ୟତ କହିବ, ସମୟ କହିବ। ସମୟ ବଳବାନ, ସମୟକୁ ଆମକୁ ସମ୍ମାନ ଦେବାର ଅଛି, ସମୟକୁ ଆମକୁ ନିଜର କରିବାର ଅଛି, ବାସ୍ ଭଲ ବୁଦ୍ଧି କରିବାର ଅଛି, ଭଲ ମଣିଷଟି ହବାର ଅଛି। ଯାହା ବି ହୁଅ ଭଲ ମଣିଷଟିଏ ହୁଅ। ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲ ଆଉ ଭଲ ପାଇବା ସାଉଁଟି ଚାଲ, ସମସ୍ତଙ୍କ ହୃଦୟରେ ରାଜ କର। ବାସ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଲଭ୍ you ଏଇ ଭିଡ଼ିଓ ମାଧ୍ୟମରେ। ଆକ୍ଚୁଆଲି ଏଇ ଭିଡ଼ିଓ ଇମୋସନ୍ ହେଇପାରେ, ଆଗକୁ ବି ଆହୁରି କିଛି, କାହିଁକିନା ଆମ ଭିଡ଼ିଓରେ କିଏ କିଏ ବର୍ତ୍ତମାନ ଆସିବେ ନ ଆସିବେ କେବଳ ମୁଁ ବି ଜାଣିନି କ'ଣ ହବ କ'ଣ ନାହିଁ, ଯେହେତୁ ବିଦାୟ ବର୍ତ୍ତମାନ।
ମୁଁ ସତ କଥା କହୁଛି, ମୁଁ ଆଜି ପେଣ୍ଟିଂ ରୁମ୍ରେ ବହୁତ କମ୍ ସମୟ ରହିଲି, ମୁଁ ଟିକେ ପଦାରେ ରହିଲି, କାହିଁକିନା ପିଲାମାନଙ୍କଠୁ ମୁଁ ଯାଉଛି, ଆମ ମୋ ସହିତ ଯେଉଁ ପିଲାମାନେ ଜଡ଼ିତ ଅଛନ୍ତି ସିଏ ବି ମୋ ସାଙ୍ଗରେ ବି ଯାଉଛନ୍ତି, ମାନେ ତାଙ୍କର ବି ଚାକିରି ଯାଇଛି, ସିଏ ବର୍ତ୍ତମାନ ଅଲଗା ଅନୁଷ୍ଠାନ କେଉଁଠି ଯିବେ କ'ଣ କରିବେ, ସେଥିପାଇଁ ଟିକେ ପଦାରେ ଆସି ସେଥିପାଇଁ ବୁଲୁଛି, ଭଲ ଲାଗୁନି। ସିଏ ବି ମୋ ପାଖକୁ ଆସିଲେ ମୁଁ ଜାଣିକି ସାଇଡ଼୍ ହେଇଯାଉଛି, କାହିଁକିନା ଦୁଃଖ ମନ ଦୁଃଖ ମନ ଭିତରେ ରଖିବା ତାଙ୍କ ଆଗେ ଟିକେ ହସିବା।
कृष्णा भाई, ये एक मिनट लगेगा, मैं एक बात बताऊं। जब कलिंग गणनाट्य में सडनली मैंने छोड़ा तो मेरे पास, सच बात बता रहा हूँ, मेरे पास पैसा वैसा नहीं था। मैं थोड़ा क्या है कि कम उम्र में यात्रा में आ गया था और मैं पैसा वैसा कम रखूँगा और खाना पीना थोड़ा ऐसे करके मेरे पास पैसा नहीं था जब मैं छोड़ दिया। तो भुवनेश्वर में जब आया तो मैं भी बहुत ही 3-4 दिन तक भूखा भी रहा, लेकिन मैं डिसाइड किया कि मैं यात्रा छोड़ रहा हूँ क्योंकि कष्ट थोड़ा मैं संभाल नहीं पाया और मुझे थोड़ा सा क्या कहते हैं कि उम्मीद हर इंसान का होता है। मुझे लगा मैं और कुछ करूँगा कि मेलोडी लाइन में आके थोड़ा 10-12 प्रोग्राम करूँगा महीने में, थोड़ा सोऊंगा, इस हिसाब से मैंने छोड़ा था। और यात्रा सच में इतना कष्टदायक ज़िंदगी, जो यात्रा पार्टी में रहते हैं ना उनको पता होता है। स्कूल बंद हो जाएगा, यात्रा बंद नहीं होता है, 300 दिन यात्रा करना पड़ता है। तो फिर रात की बात, दिन में हर इंसान ड्यूटी करते हैं, रात में जो ड्यूटी करते हैं ना वो जो कष्ट होता है ना वो भगवान को ही पता है और हम यात्रा कलाकारों को पता है।
ରାତି ଅନିଦ୍ରା
तो मैं जब भुवनेश्वर आया वहाँ पे ऐसे मेहनत किया मेलोडी में, फिर कोणार्क से फिर कुछ भाई लोग मुझे फ़ोन करके बोले कि आप यहाँ आइए, फिर ये दौर चल रहा है, फिर अच्छा दौर आएगा, आप टेंशन नहीं होना है। मैं इसीलिए कालिया सर को कह रहा हूँ कि
अरे रे रे भाई, डरने की क्या बात है, ऊपर वाला अपने।
डरने की नहीं, रोने की कोई बात नहीं।
ना ना, डरने, रोने, हाँ से वही।
ये जो अभी कालिया सर डर नहीं रहे हैं, उनको थोड़ा कष्ट हो रहा है, जो कि अंदर से थोड़ा आंसू आ रहा है, वो आंसू बहाना नहीं है।
ନା, ପୁରୁଷ ପିଲା ଆମେ ଦୁଃଖଟାକୁ ଭିତରେ ରଖିବା ନା, ଆମେ ସବୁବେଳେ ହସ ବାଣ୍ଟୁଥିବା, ହସୁଥିବା।
ଠିକ ଅଛି, ଯାହା ବି ହଉ ସମସ୍ତେ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଶିବାଜୀ, ଟାଟା ଟାଟା। ବର୍ତ୍ତମାନ ମୁଁ ଯିବି ଏଇ ଜାଗାରୁ ବାହାରିବି, ପାର୍ଟି ସମସ୍ତଙ୍କ ଭିତରେ। ଏଟା ଟିକେ ଟାଟା କରିଦେ, ଟାଟା ଟିକେ କରିଦେ, ଟାଟା ଟିକେ କରିଦେ, ଟାଟା କରିଦେ, ଟାଟା। ଯୋଉ ଯିବ ଦେଖୁଛି, ହଁ କରିଦିଅ।
ଆମର ଏସି ଲାଗିଛି, ଯିଏ ପାରିବେ ଯିବ।
ହଁ, ଇଏ କହୁଛି ଏମିତି
କହୁଛି,
ମାନେ ଏସି ଲାଗୁଛି, ଯିଏ ପାରେ ସିଏ ଯିବ।
ସୁବିଧା ହେଇଗଲା, ସମସ୍ତେ ଯିବେ।
ଏ ଜାଗାରେ ବର୍ତ୍ତମାନ ବାହାରିବି, ଏବେ ଶୋଇକି ଟିକେ ଯିବା କଟକରେ। ହଁ, ଜୟ ଜଗନ୍ନାଥ। ଦେବପ୍ରିୟ ଟିକେ ଜ୍ୱର ହେଇଯାଇଛି ଏବେ, ଟିକେ ଦେହ ଭଲ ନାହିଁ, ଛୋଟ ଛୁଆ। ଆଉ
ତାକୁ ଭଗବାନ ଭଲରେ ରଖନ୍ତୁ ତାକୁ।
ନିହାତି ଜଗନ୍ନାଥ ଭଲ ରଖିବେ। ଠିକ ଅଛି, ଠିକ ଅଛି, ଠିକ ଅଛି। ଆମର ବହୁତ ଦୂରରୁ ଆସିଥିଲେ ଭାଇ ଆମର ସତ୍ସଙ୍ଗର ନା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ଠିକ ଅଛି।
ନେମାଳରୁ ଭଜନ କରିବା ପାଇଁ ଆସିଛନ୍ତି?
ନେମାଳରୁ।
ଆଚ୍ଛା।
କୁନି ଝିଅ, କୁନି ଆମର ଦର୍ଶିକା ଝିଅ, ତମ ନାଁ କଣ?
ଚାନ୍ଦିନୀ।
ଚାନ୍ଦିନୀ, ତମ ଘର କୋଉଠି?
ଇଟୁଆ।
ଇଟୁଆ। ଯାତ୍ରା ଦେଖିଲ କୋଣାର୍କ?
ହଁ।
ଆଉ ତମେ ଆମ ଗ୍ରୀନ ରୁମକୁ ଡେଲି ଆସୁଥିଲ ଦେଖିବା ପାଇଁ ନା? ଆଉ ଦୈତାନନାକୁ ଦେଖିଲା ପରେ ତମେ ଡରି ଯାଅନି? ଡରନି? ତାଙ୍କ ସାଙ୍ଗରେ ଫଟୋ ଉଠେଇଛ? ଫଟୋ ଉଠେଇନ ତ? ଆଜି ଲାଷ୍ଟ ନାଇଟ୍ ଉଠେଇଛ? ଆଉ ତମେ ଉଠେଇଛ କେମିତି ଭୁଲିଗଲ?
ହଁ, ଫାଷ୍ଟ ଦିନ ଉଠେଇଥିଲି ଷ୍ଟେଜ ଉପରେ।
ଉଠେଇଥିଲ, ଷ୍ଟେଜ ଉପରୁ ଯାଇଥିଲ? ବାহ, ବଢିଆ। ଆଉ ତମେ କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ।
ତମ ସ୍କୁଲ ନାଁ କଣ?
ଦଧିବାମନ ଜୀଉ ସରଗଲି ଉଚ୍ଚ ବିଦ୍ୟାଳୟ।
ବାহ, ବଢିଆ। ଆଉ ବଡ ହେଲେ କଣ ହବ, ଭବିଷ୍ୟତରେ କଣ ହବ?
Doctor.
Doctor, good luck, congratulation, best of luck. ମାଡ଼ି ଚାଲ, ଠିକ ଅଛି? ଭଲ ଭଲ ମଣିଷ, ଯାହା ହୁଏ ଭଲ ମଣିଷ ହୁଅ। ଲଭ୍ you ବେଟା, ଜୟ ଜଗନ୍ନାଥ। Thank you, thank you.
ଜୟ ଜଗନ୍ନାଥ।
ଆସିଲି ଯିବା ରାସ୍ତାରେ ଦେଖାହେଲେ ଆମର ଜଙ୍କିଆରେ ମୋର ସାଙ୍ଗ ଅରୂପ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଙ୍କିଆରେ ଆମେ ଗତ ବର୍ଷ ଯାତ୍ରା କରିଥିଲୁ ନା ଭାଇ?
ଗତ ବର୍ଷ, 2 ବର୍ଷ ତଳେ।
2 ବର୍ଷ ତଳେ, ହଁ। ଆଉ ଆମର ଏ ବର୍ଷ ଶିବାନୀ ଆସିଥିଲା ବୋଧେ?
ଶିବାନୀ।
ହଁ, ଫୋନ କରିଥିଲେ, ଶିବାନୀ ଆସିଥିଲେ। ଆଉ ଆମର ତ ଛୁଟି ହେଲା ପାର୍ଟି, ଆଉ ସବୁ ପାର୍ଟି ଛୁଟି ବର୍ତ୍ତମାନ ରଜରେ।
କେତେ ଦିନ ପାଇଁ?
ଆମର 22 ତାରିଖ ଦିନ ହବ ଆଖଡ଼ା ପୂଜା।
ଆଖଡ଼ା ପୂଜା ଦିନ ନିଶ୍ଚୟ ଯିବ ତମ ବୋଧେ?
ହଁ, ମୁଁ 22 କିମ୍ବା 23ରେ ଯିବି ଆଉ। ତାପରେ ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସଖା ତମେ ମୋର ଶେଷ ଠିକଣା।
ବର୍ଷ ନୂଆ ନାଟକ ସବୁ କଣ?
ଆଉ ଗୋଟେ ନାଟକ ହଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଆର ବର୍ଷ ସେ ସବୁ ନାଟକ ସବୁ ବନ୍ଦ?
ନାଇଁ, ଆର ବର୍ଷର ଦିଟା ନାଟକ ରହିବ, ଜଗା ଧରିଛି ଜୀବନ ପକା, ମୁଁ ହସରେ ତୁ ଲୁହରେ ତୁ। ଆଉ 3 ବର୍ଷର ନାଟକ ସେଟା ରହିବ ସେଇ ଗୋଟିଏ ଭୁଲ ପାଇଁ। ଆଉ ଏଇ 6 ଖଣ୍ଡ ନାଟକ ପ୍ରସ୍ତୁତ କରି କୋଣାର୍କ ମଇଦାନକୁ ଓହ୍ଲେଇବ।
ସେଇଟା ଏ ତିନିଟା ବହି ରହିବ।
ଆସିବ ଯାତ୍ରା?
ହଁ।
ଆଖଡ଼ାକୁ ଆସୁନ ଏଥର, ଆଖଡ଼ା ଦେଖିବ।
ଯିବା, ଟାଇମ୍ ମିଳେ ଯିବା।
ନା, ଭୁବନେଶ୍ୱର ଆଖଡ଼ା ତମକୁ ଟିକେ ସୁବିଧା ହଉଥିବ ନା, ପାଖ ହଉଥିବ ଭୁବନେଶ୍ୱର ଆଖଡ଼ା। ମାନେ ଆମର ସ୍ୱର୍ଣ୍ଣମହଲ, ରଙ୍ଗମହଲ, ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ। ନାଇଁ, ଯାଇକି ଦେଖ। ଗୋଟେ କାମ କରନା, ମୁଁ ଯେତେବେଳେ ଆସିବି ଦିନ 22-23 ତାରିଖ ମୋ ସାଙ୍ଗରେ ପଳାଅ, 2 ଦିନ 3 ଦିନ ବୁଲାବୁଲି କରି ଆସିବା। ଶିବାନୀ, କଳିଙ୍ଗ ସବୁ ବୁଲାବୁଲି କରିକି ଆସିବା, ହେଲା କି? ଯାଅ ଦେଖାହେଲେ ଟିକେ ନିଦ ଲାଗୁଛି ନା, ତେଣୁ କଫି ପିଇକି ଟିକେ ବାହାରିବା ଏଠୁ।
ମୋ ସାଙ୍ଗରେ ଆମ ଗାଁ ଭାଇ ଆସିଛି ସୁନୀଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମେ ଖଲିକୋଟରୁ ଆମେ ଅଲଗା ଅଲଗା ହେଇଯିବା ଆଉ ତମେ କେଶପୁର ପଳେଇଯିବ ବ୍ରହ୍ମପୁର, ମୁଁ କବିସୂର୍ଯ୍ୟ ନଗର ଯିବି। ଆଉ ଚା ଫା ଟିକେ ପିଇକି ଯିବା ନା। ମୁଁ ଯେବେ ଆସେ ଜଙ୍କିଆରେ ରହେ, ଆମେ ସେପଟ ସାଇଡ୍ ଚା ପିଉ, ଲେମନ ଟି ନା ଭାଇ? ଆରେ ପଡ଼ିଯିବା।